ଆମ ସହିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀ କିସାନ ସମାଜ ସଭାପତି ରତ୍ନାକର କିସାନ। ସେ ଜଣେ ବଣେଇର ଆଶାୟୀ ପ୍ରାର୍ଥୀ। ତାଙ୍କର ଆଭିମୁଖ୍ୟ କ'ଣ ରହିଛି ଏହି ନିର୍ବାଚନକୁ ନେଇକି ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ MBC TV ପରିବାର ତରଫରୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଆଗାମୀ ନିର୍ବାଚନକୁ ନେଇକି ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ସାର୍?
ମୋର ଯେହେତୁ ମୁଁ ଜଣେ ସମାଜସେବୀ, ମୁଁ ଲୋକଙ୍କର ସେବା କରିବା ଏଇଟା ମୋର ପ୍ରଥମ ଆଭିମୁଖ୍ୟ ରହିବ। ଲୋକଙ୍କ ପାଖରେ ପହଞ୍ଚିବା, ଲୋକ ମଧ୍ୟ ଚାହୁଁଛନ୍ତି, ତେଣୁକରି ମୁଁ ସମାଜର ସେବା କରିବି ତଥା ଏଇ ବଣେଇ ନିର୍ବାଚନ ମଣ୍ଡଳୀର ଯେତିକି ଇଏ ଜନସଂଖ୍ୟା ଅଛି ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି ଆଉ ସେବା ମଧ୍ୟ କରିବି।
ସାର୍, ଆପଣ ଏଇ ନିର୍ବାଚନୀରେ କାହିଁକି ଆପଣ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଚାହିଁଛନ୍ତି?
ଯେହେତୁ ଲୋକ ମୋତେ ଭଲ ଭାବରେ ଚାହୁଁଛନ୍ତି ଆଉ କହୁଛନ୍ତି ଯେ ଆପଣ ପୂର୍ବରୁ ଆମ ଏ ଏରିଆରେ ଯେତିକି ଡେଭଲପମେଣ୍ଟ ହେଇଛି ସେଟା ସନ୍ତୁଷ୍ଟ ନୁହନ୍ତି, ତେଣୁ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ବର୍ତ୍ତମାନ ଯେହେତୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଜେଡ଼ି ରେ ଯୋଗଦାନ କଲେ ଭଲ ହେବ ବୋଲିକି ଯେହେତୁ କହିଛନ୍ତି, ତେଣୁ ମୁଁ ତାହା ନେଇକରି ମୁଁ ଆଶା ରଖିଛି।
ସାର୍, ରାଜନୀତି କ'ଣ ଏକମାତ୍ର ସମାଜ ସେବାର ଏକମାତ୍ର ମାଧ୍ୟମ କି? କାହିଁକି ଆପଣ ଏଇ ରାଜନୀତିକୁ ଭାବୁଛନ୍ତି କି ଇଏ ଆପଣଙ୍କର ଏକମାତ୍ର ମାଧ୍ୟମ ବୋଲି?
ଯେହେତୁ ବର୍ତ୍ତମାନ ବଣେଇ ଏରିଆରେ ଆମର ଇଏ ବିଜେଡ଼ିର କୌଣସି MLA ଚୟନ ହେଇପାରୁନାହାନ୍ତି, ଚୟନ ହେଲେ ସୁଦ୍ଧା MLA ହେଉନାହାନ୍ତି, ତେଣୁ ସମସ୍ତଙ୍କର ଇଚ୍ଛା ଯେ ଆଦିବାସୀ ସାଇଟ୍ରୁ ଏବଂ ଜନ ଲୋକ ସମସ୍ତେ କହୁଛନ୍ତି ଆପଣ ବିଜେଡ଼ି ସାଇଟ୍ରୁ ଛିଡ଼ା ହେଲେ ଆପଣ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ ବୋଲିକି ଆଶା ରଖିଛନ୍ତି, ତେଣୁ ମୁଁ ଇଏ ଯୋଗ ଦେବା ପାଇଁ ଚାହୁଁଛି।
ତେବେ ସାର୍, ଆପଣ କୌଣସି ଦଳରେ ଅନୁପ୍ରାଣିତ ହୋଇକି ନିର୍ବାଚନ ଲଢ଼ିବେ ନା ଆପଣ ନିର୍ଦ୍ଦଳୀୟ ଭାବେ ଲଢ଼ିବେ ବୋଲି ଭାବୁଛନ୍ତି?
ମୁଁ ଦଳୀୟ ହିସାବରେ ଲଢ଼ିବି ବୋଲି ଚିନ୍ତା କରିଛି। ଯେହେତୁ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁ କାମ କରିଛନ୍ତି ଏ ବଣ ଏରିଆରେ କିମ୍ବା ସାରା ଓଡ଼ିଶାରେ, ଆମେ କିସାନ ସମାଜ ସାଇଟ୍ରୁ ଏବଂ ଅନ୍ୟାନ୍ୟ ସମସ୍ତ ଲୋକ ଯେହେତୁ ଖୁସି ହୋଇଛନ୍ତି, ତେଣୁ ମୁଁ ଖୁସି ହେଇ ମୁଁ ବିଜେଡ଼ିରେ ଯୋଗ ଦେବି ବୋଲିକିରି ଭାବିଛି।
ଆପଣ ନିର୍ବାଚନ ଇସ୍ତାହାରରେ କ'ଣ କ'ଣ ଆପଣଙ୍କର ଏଜେଣ୍ଡା ରହିବ ସାର୍? ଆପଣ ଲୋକଙ୍କ ପାଖରେ କ'ଣ ନେଇକି ଏଜେଣ୍ଡା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଆପଣ ଲୋକ ଆପଣଙ୍କୁ କାହିଁକି ପସନ୍ଦ କରିବେ ବୋଲି ଆପଣ ଭାବୁଛନ୍ତି ସାର୍?
ମୁଁ ଯେହେତୁ ଆଦିବାସୀ ଲୋକ ଏ ଲୋକଙ୍କର ବହୁତ କାମ କରିଛି। ପ୍ରତ୍ୟେକ ପର୍ବପର୍ବାଣୀ ହେଉ କିମ୍ବା ମନ୍ଦିର ପ୍ରୋଗ୍ରାମ ହେଉ କିମ୍ବା ଫୁଟବଲ ମ୍ୟାଚ୍ ହେଉ, ସବୁ ଜାଗାରେ ମୋତେ ନିମନ୍ତ୍ରିତ କରୁଛନ୍ତି, ଲୋକ ଚାହୁଁଛନ୍ତି ଆଉ ଭଲ ଭାବରେ ପ୍ରଶଂସିତ ହେଇ ମୋତେ ଯେହେତୁ ଡାକୁଛନ୍ତି, ମୁଁ ସବୁ ଜାଗାରେ ମୁଁ ଯୋଗ ଦେଉଛି ଏବଂ ଲୋକଙ୍କର ସେବା କରିବି ବୋଲିକିରି ମୁଁ ଆଗଭର ହେଉଛି।
ଆପଣ ସାର୍ ଏରିଆରେ କ'ଣ କ'ଣ ଏମିତି ଡେଭଲପମେଣ୍ଟ କାମ କରିଛନ୍ତି ଯେ ଆପଣଙ୍କୁ ଲୋକ ପସନ୍ଦ କରିବେ, ଏବଂ ଆପଣ କ'ଣ ସମାଜ ସେବା ଆଗରୁ କରିଛନ୍ତି ଏବଂ ଆପଣ କ'ଣ ଆଗକୁ କ'ଣ ଆପଣଙ୍କର ସେବା କରିବାର ମନୋବୃତ୍ତି ରହିବ?
ମୋର ଗୋଟେ ଅଛି ସାର୍, ମୁଁ 1991 ମସିହାରେ ଆମର ବଣ ଏରିଆରୁ ଆମର ଶ୍ରମିକ ଗୁଡ଼ାକ ଯେହେତୁ ନେପାଳ ଯାଇଥିଲେ, ମୁଁ ତାଙ୍କୁ ଉଦ୍ଧାର କରିକି ଆଣିଛି। ତେଣୁ ଲୋକଙ୍କର ଆଶା ମଧ୍ୟ ରହିଛି ଯେ ଏଇ ଲୋକ ଯଦି ଆମର ନେତା ହେବ, ତେଣୁ ମୋତେ ଚୟନ କରୁଛନ୍ତି। ମୁଁ ଚୟନ ହେଲେ ମୁଁ ପ୍ରତ୍ୟେକ ପାହାଡ଼ ପର୍ବତ ସବୁ ଜାଗାରେ, ଆମେ ଯେହେତୁ ଆଦିବାସୀ ଲୋକ ଘନ ଜଙ୍ଗଲ ଭିତରେ ରହୁଛୁ, ଆମେ ସେଇ ଜାଗା ଗୁଡ଼ାକରେ ପହଞ୍ଚି ଲୋକଙ୍କର ସେବା କରିବୁ ଏବଂ ଯିଏ ବିଜୁଳି ପାଇନାହିଁ କିମ୍ବା ଚାଉଳ ପାଇନାହିଁ କିମ୍ବା ଭତ୍ତା ପାଇନାହିଁ କିମ୍ବା ଘର ପାଇନାହାନ୍ତି କିମ୍ବା ଇଲେକ୍ଟ୍ରିକ୍ କୌଣସି ଅସୁବିଧା ହେଉଛି, ପାନୀୟର କୌଣସି ଅସୁବିଧା ହେଉଛି, ସେଗୁଡ଼ାକ ମୁଁ ଚେଷ୍ଟା କରିବି ଭଲ ହେବା ପାଇଁ।
ତ ଆମ ସହିତ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ବଣେଇ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ରତ୍ନାକର କିସାନ। ଆମେ ପଚାରିଥିଲୁ କିଛି କୋଶ୍ଚିନ୍, ସେ ଲୋକଙ୍କ ପାଖରେ କ'ଣ ଏଜେଣ୍ଡା ନେଇ ପହଞ୍ଚିବେ ବୋଲି, ତାଙ୍କର ପ୍ରତ୍ୟୁତ୍ତର ଆପଣ ଶୁଣିଥିଲେ। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV।